ଆଜ୍ଞା ଚମ୍ପାବତୀ ରାଣୀକୁ ରାଜ୍ୟର ଦାୟିତ୍ୱ ଦେଇ, ପ୍ରଜାମାନଙ୍କର ଦାୟିତ୍ୱ ଦେଇ, ସୁଶୀଳା ଦାୟିତ୍ୱ ଦେଇ ଚାଲି ଯାଉଥିଲେ ଆଜ୍ଞା ସୁଶୀଳା ନିକଟକୁ। କିନ୍ତୁ ଚମ୍ପାବତୀ ବୁଦ୍ଧିରେ ପଡ଼ି ରାଜା ଆଜ୍ଞା ସକଳ ଦାୟିତ୍ୱ ଚମ୍ପା ସୁଶୀଳାକୁ ମଧ୍ୟ ଚମ୍ପାବତୀ ଦାୟିତ୍ୱ ଦେଇ ଦେଇ ଆଜି ରାଜା ଚଗଲେ ଗଙ୍ଗା ନଦୀ ତଟକୁ ସୁବର୍ଣ୍ଣର ଗୃହ ନିର୍ମାଣ କରି ଅଷ୍ଟାଦଶ ପୁରାଣ କର୍ଣ୍ଣପାତ କରୁଛନ୍ତି। ଦିନ ପରେ ଦିନ ବିତି ଯାଇଛି। ଆଜି ରାଣୀ ସୁଶୀଳା ଚିନ୍ତା କରୁଛି ମନ ମଧ୍ୟରେ, ମୋ ସ୍ୱାମୀ ଯେତେବେଳେ ଗଙ୍ଗା ନଦୀଟାକୁ ଅଷ୍ଟାଦଶ ପୁରାଣ ଶୁଣିବା ପାଇଁ ଗଲେ, ଗଲାବେଳେ ମୋ ଚମ୍ପାବତୀ ବଡ଼ ଭଉଣୀକୁ ସକଳ ରାଜ୍ୟର ଦାୟିତ୍ୱ ଦେଇ, ସମସ୍ତ ଦାୟିତ୍ୱ ଦେଇ ଚାଲିଗଲେ। ତ ପଦେ ହେଲେ ମତେ କହିଲେ ନାହିଁ। ଆଜି ସୁଶୀଳା ଆଜ୍ଞା ମନ ମଧ୍ୟ ଚିନ୍ତା କରୁଛି, ସ୍ୱାମୀ ବିନା ମୋ ଜୀବନ ଧିକ। ଏଇ ସ୍ୱାମୀ ମତେ ପଦେ ନ କହି ଚାଲିଯିବା ହେତୁ ଏ ପରାଣକୁ ମୋର ଏଇ ଆତ୍ମାକୁ ରଖିବିନି, ଆତ୍ମା ମୁଁ ବିସର୍ଜନ କରିଦେବି। ଆଜି ରାଣୀ ସୁଶୀଳା ଆଜ୍ଞା ଆତ୍ମହତ୍ୟା କରିବା ପାଇଁ ବାହାରି ପଡୁଛନ୍ତି। ହେଲେ ସୁଶୀଳା କରିଲା କଣ ଆଜ୍ଞା?
କଣ କରିଲା?
କିରେ ପିନ୍ଧିଥିବା କଳା ମେଘି ଚିରି ପକାଇଲା।
ଚିରି ପକାଇଲା, ଚିରି ପକାଇଲା।
ଆପଣା ହସ୍ତରେ ରାଣୀ ଦଉଡ଼ି ବୋଳିଲା।
ଦଉଡ଼ି ବଳିଲା, ଦଉଡ଼ି ବଳିଲା।
ଉରାରେ ବାନ୍ଧିଲା ନେଇ ଗଳାରେ ଛନ୍ଦିଲା।
ଗଳାରେ ଛନ୍ଦିଲା, ଗଳାରେ ଛନ୍ଦିଲା।
ସ୍ୱାମୀ ଲାଗି ମୋ ଜୀବନ ଯାଉରେ ବୋଇଲା।
ଯାଉରେ ବଇଲା, ଯାଉରେ ବଇଲା।
ଆଜି ରାଣୀ ସୁଶୀଳା କ୍ରନ୍ଦନ କରି କରି ଆଜ୍ଞା ପିନ୍ଧିଥିବା କଳା ମେଘି ଶାଢ଼ୀକି ଚିରି ଦେଇ ଆପଣା ହସ୍ତରେ ରାଣୀ ଦଉଡ଼ି ବୋଳିଲା, ଉରାରେ ବାନ୍ଧି ଦେଲା ନେଇ ଗଳାରେ ଛନ୍ଦି ଦେଲା।
ଆଚ୍ଛା।
ସ୍ୱାମୀ ଲାଗି ମୋ ଜୀବନ ଯାଉରେ ବୋଇଲା।
ତାହେଲେ କ'ଣ କରିବି? ସ୍ୱାମୀ ମୋର କଥା ପଦେ ନ କହି ଚାଲିଗଲେ ଧର୍ମପୀଠ ଗଙ୍ଗା କୂଳକୁ। 12 ବର୍ଷ ପୂର୍ଣ୍ଣ ନହେଲେ ଆସିବେ ନାହିଁ। ଏ ଜୀବନ ରଖି ଲାଭ କ'ଣ? ଚାଲି ଯାଉଛି, ମୋ ସ୍ୱାମୀ ବିହୁନେ ମୁଁ ନିଶ୍ଚୟ ପ୍ରାଣକୁ ବିସର୍ଜନ କରିଦେବି।
ରୁହ ସୁଶୀଳା, ରୁହ।
କିଏ ତମେ ମୋ ଚଲା ପଥରେ ବାଧା ଦେଉଛ?
କାହିଁକି ଦୁର୍ଲଭ ଜୀବନ ନଷ୍ଟ କରିବା ପାଇଁ ଚାହୁଁଛ?
ତାହେଲେ ମୁଁ ହେଉଛି ଅପୁତ୍ରିକ ନାରୀ।
ଆଚ୍ଛା।
ଅପୁତ୍ରିକ ହେବାରୁ ରାଜ୍ୟରେ ବହୁତ ନିନ୍ଦା ସହ୍ୟ କରୁଛି।
ତାହା।